ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ ସୁଧୀବୃନ୍ଦ, ମୁଁ ଗୋଟିଏ ସାମ୍ବାଦିକ ସଂଘର ସର୍ବଭାରତୀୟ ସଭାପତି। ଆପଣମାନେ ଜାଣିଥିବେ, ସମନ୍ୱିତ ସାମ୍ବାଦିକ ସଂଘ, ଯିଏକି Indian Organisation of United Working Journalist, ଆମର ଓଡ଼ିଶା ଶାଖାର ଏଇଠି 2016 ମସିହାରେ 2 ଦିନିଆ ଅଧିବେଶନ ଆରମ୍ଭ ହେଇଥିଲା। ଏବେ ଗତ 23 ତାରିଖରେ ଆମର କଟକଠାରେ, ଆମର କଟକ ଜିଲ୍ଲା ସମ୍ମିଳନୀ ହେଇଥିଲା। ଆମେ ବିଭୂତି ବାବୁଙ୍କୁ ସେଠି ଅତିଥି ଡାକିଥିଲୁ। ମଝିରେ ବିଭୂତି ବାବୁ ମଧ୍ୟ ଗୋଟେ ମଞ୍ଚ ଗଠନ କରିଥିଲେ ଯେ ସବୁ ସାମ୍ବାଦିକମାନଙ୍କୁ ଏକ କରିକିରି କେମିତି ଆମେ ଆମର ଦାବି ହାସଲ କରିପାରିବା। 1947 ପରେ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ଯେଉଁ ସାମ୍ବାଦିକମାନେ ଥିଲେ, ସେମାନେ ମହାତ୍ମା ଗାନ୍ଧୀ ମଧ୍ୟ ସାମ୍ବାଦିକ ଥିଲେ, ଆପଣଙ୍କର ଗୋପବନ୍ଧୁ ଦାସ ମଧ୍ୟ ସାମ୍ବାଦିକ ଥିଲେ। ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ସାମ୍ବାଦିକତା କରୁଥିଲେ। ପରବର୍ତ୍ତୀ ସମୟରେ କେବଳ ଓଡ଼ିଶା କଥା ଚିନ୍ତା କରାଗଲା ବେଳେ ଆପଣଙ୍କର ନନ୍ଦିନୀ ଶତପଥୀ ସମ୍ବାଦପତ୍ର ବାହାର କରିଥିଲେ, ପ୍ରଜାତନ୍ତ୍ରରେ ଆପଣଙ୍କର ମହତାବ ବାହାର କରିଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଓଡ଼ିଶାରେ ଯେତେବେଳେ ସାମ୍ବାଦିକତା ଆରମ୍ଭ ହେଲା, ସେତେବେଳେ ମୁଁ ମଧ୍ୟ ଏଇ ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟ ଥିଲି। 1950 ମସିହାରେ ମୋର ଜନ୍ମ, 1956 ମସିହାରେ ମୋର ଜନ୍ମ। ମୋର ଘର ପୁରୀ। ମୁଁ ଗୋଟେ ବହି ଲେଖିଛି, ଜଗନ୍ନାଥଙ୍କୁ ସେଥିରେ ଦୋଷ ଦେଇଛି ଯେ ମୁଁ ତ ସବୁଦିନ ଆପଣଙ୍କୁ ଦର୍ଶନ କରିପାରୁଥିଲି, ମୋତେ କାହିଁକି ନେଇକି ରାଉରକେଲାରେ ପହଞ୍ଚେଇ ଦେଲେ? ରାଉରକେଲାରେ ପହଞ୍ଚିବା ଦ୍ୱାରା ମୋର ଲାଭ ମଧ୍ୟ ହେଇଛି, କ୍ଷତି ମଧ୍ୟ ହେଇଛି। ମୁଁ ମେନ୍ ଷ୍ଟ୍ରିମ୍, ଓଡ଼ିଶା ମେନ୍ ଷ୍ଟ୍ରିମ୍ ଠାରୁ ଅଲଗା ହେଇଗଲି ଏବଂ ମୋର କାଗଜ ସର୍ବଭାରତୀୟ ସ୍ତରରେ ପ୍ରକାଶ ପାଇଲା। ରାଞ୍ଚି, ଜମଶେଦପୁର, ରାୟପୁର, ନୂଆଦିଲ୍ଲୀ, ଓଡ଼ିଆ ଆଉ ହିନ୍ଦୀ, ଏବେ ଇଂରାଜୀ, ଏବେ ଏନ୍ଏମ୍ ଟାଇମ୍ସ ବାହାର କରୁଛି। ଏସବୁ ହେଲା ପରେ ମୁଁ ଦେଖିଲି ଯେ ସାମ୍ବାଦିକତା ମାନଙ୍କର ଯୋଉ, ସାମ୍ବାଦିକମାନଙ୍କର ଯୋଉ ଅଭାବ ଅସୁବିଧା ରହିଛି, ତାକୁ ଆମେମାନେ ହିଁ ତା ପାଇଁ ଦାୟୀ। ଆମେ ଏକ ହେଇପାରୁନେ। କାହିଁକି ଆମେ ଏକ ହେଇପାରୁନେ ନା, ଆମ ଭିତରେ ସମସ୍ତେ ନିଜକୁ ନିଜେ ସର୍ବେ ସର୍ବା ଏବଂ ସମସ୍ତେ ଭାବନ୍ତି ଆମେ ଆମ ବାଟରେ ଠିକ ଅଛୁ। ଯାହା କହିଲେ କି ସଞ୍ଜୟ ଦାସ ବର୍ମା, ତା ପୂର୍ବରୁ ଯେଉଁ ନେତାମାନେ କହିଲେ କି ଯାହା ବି କହିଲେ, ଆମେ ନିଜେ ମଧ୍ୟ ଜାଣିଛେ ଯେ ଆମର ସାମ୍ବାଦିକତା ବୃତ୍ତି, ଆମେ ମଧ୍ୟ ମଣିଷ, ଆମର ମଧ୍ୟ ପେଟ ପାଟଣା ଅଛି, ଆମର ମଧ୍ୟ ଗୋଟେ ଆନ୍ଦୋଳନ କରିବାର ଶକ୍ତି ରହିଛି, ସାମର୍ଥ୍ୟ ରହିଛି। କିନ୍ତୁ ଆମ ଆନ୍ଦୋଳନଟାକୁ ଠିକ ଭାବରେ ଆମେ ନେଇପାରୁନେ। ଆମେ ଏକ ହଉନେ। ଆଜି ଯଦି ଗୋଟେ କିଏ ଏସପି ପ୍ରେସମିଟ୍ ଡାକୁଛନ୍ତି କି ଏଡିଏମ୍ ପ୍ରେସମିଟ୍ ଡାକୁଛନ୍ତି, ସମସ୍ତେ ପଳେଇ ଯାଉଛନ୍ତି, ସେଠି ପହଞ୍ଚି ଯାଉଛନ୍ତି। କିନ୍ତୁ ଆମେ ଯେତେବେଳେ ନିଜ କଥା ପେଟ ପାଟଣା ବିଷୟରେ ଆଲୋଚନା କରିବା ପାଇଁ ଡାକୁଛେ ଯେ ଆମେ ଏକାଠି ବସିବା, ଏକାଠି ଆମର ପ୍ରେସ୍ କ୍ଲବ କେମିତି ହବ, ଆମର ସାମ୍ବାଦିକ ସଂଘ କେମିତି ହବ, ସେଠି କେହି ପ୍ରାୟ ଆସନ୍ତିନି। ଯଦି ବି ଆସିବେ, ଏଠି ଦେଖୁନାହାନ୍ତି, କିଛି ଲୋକ ଏଠି ବସିଛନ୍ତି, କିଛି ଲୋକ ବାହାରେ ଯାଇ ବସୁଛନ୍ତି। ସବୁଠି ଏଠି ଖାଲି ଆପଣଙ୍କ ସଂଘରେ ନୁହେଁ, ସବୁ ସଂଘରେ ଏଇଭଳିଆ ଅବସ୍ଥା। ଆରେ ଆମେ 2 ଦିନ ସମୟ ନିଜ ପାଇଁ, ନିଜ ଜାତି ପାଇଁ, ନିଜ ଜାତି ଭାଇମାନଙ୍କ ପାଇଁ, କାରଣ ଆମେ ମଲାବେଳେ ସେଇମାନଙ୍କ କାନ୍ଧରେ ଯିବା। ଆମକୁ କେହି ରାଜନୀତି ଲୋକ ଆସିକିରି କାନ୍ଧ ଦେବେନି, ଖାଲି ଟିକେ ଦେଖିଦେବେ, ଫୁଲମାଳ ଟିକେ ଦେଇଦେବେ, ପଳେଇବେ। କିନ୍ତୁ ତାଙ୍କ ପାଇଁ ଆମେ ଅହରହ କାମ କରୁଛେ, ଆମେ ସେଇମାନଙ୍କ ପାଇଁ କାମ କରୁଛେ। ମୋର ସ୍ଲୋଗାନ ଅଛି, କଲମ ଯଦି ରାଗିଯିବ, ସରକାର ମୁହଁ ଭାଙ୍ଗିଯିବ। ନା କଲମ ରାଗୁଛି ନା ସରକାର ଭାଙ୍ଗୁଛି। ମୋର ସ୍ଲୋଗାନ ଅଛି ଯେ ଚୀନର ପତ୍ରକାର ଏକ ହୁଅ, ଗଞ୍ଜାମର ପତ୍ରକାର ଏକ ହୁଅ, ଆପଣଙ୍କର କୋଣାର୍କର ପତ୍ରକାର ଏକ ହୁଅ। କିନ୍ତୁ ନା କେହି ଏକ ହଉଛନ୍ତି। କିନ୍ତୁ ମୁଁ ମୋର ନାରା ରଖିଛି, ମୁଁ ନାରା ଛାଡୁଛି। ମୋର ପ୍ରତିଥର ଯୋଉଠି ସଭା ହବ, ସେଠି ଗୋଟେ ପ୍ରଶାସନ ହବ ସେ ସହରରେ ଏବଂ ଏଇ ନାରା ନେଇକିରି ଆମେ ଯିବୁ। ଆମ ଦାବି ଆମେ ଛାଡ଼ିବୁନି। ଆମର ଯୋଉ ସାମ୍ବାଦିକ ନିରାପତ୍ତା ଦାବି, ସେ ଦାବି ଆପଣ ଡକ୍ଟରଙ୍କୁ ନିରାପତ୍ତା ଦଉଛନ୍ତି, ଆପଣ ଅନ୍ୟାନ୍ୟ ସମସ୍ତଙ୍କୁ ନିରାପତ୍ତା ଦଉଛନ୍ତି, ଅର୍ଥାତ୍ ସାମ୍ବାଦିକ ଯିଏ ସବୁଠୁ ସ୍ପର୍ଶକାତର। ପ୍ରଥମେ ଯଦି କିଏ କୋଉଠି ପହଞ୍ଚୁଥାଏ, ଗୋଟେ ସାମ୍ବାଦିକ ପହଞ୍ଚୁଛି, ପୋଲିସ ପହଞ୍ଚୁନି। ଯୋଉଠି ଅପରାଧ ଘଟୁଛି, ସେଠି ପୋଲିସ ପହଞ୍ଚି ପାରୁନି, ଆଗ ସାମ୍ବାଦିକଟେ ପହଞ୍ଚୁଛି। ଆପଣ ଦାନି ଘଟଣାକୁ ଦେଖନ୍ତୁ, ସିଏ ସାମ୍ବାଦିକଟି ସବୁ କଥାକୁ ଏତେ ବଡ଼ କରିଦେଲା ଯେ ଯାହାଫଳରେ ସାରା ପୃଥିବୀ ତା ପାଇଁ ଚିନ୍ତିତ ହେଲା। ତେଣୁ ସମ୍ବାଦପତ୍ରର ଯୋଉ ଆମ ପାଖରେ ଯୋଉ ଅସ୍ତ୍ର ଅଛି, ପେନର ଯୋଉ ତାକତ, ସେ ସବୁଠୁ ଶକ୍ତିଶାଳୀ ତାକତ। କିନ୍ତୁ ଆମେ ସେ ତାକତଟାକୁ ନିଜେ ନିଜେ ନଷ୍ଟ କରିଦେଉଛେ। ଗୋଟେ ସଭାରେ ଅତିଥି ଏମିତି ବସିଥିଲେ ମୋ ପାଖରେ, ଆମେ ଏମିତି ସବୁ କହିଲୁ ଦାବି। ତାପରେ ମୋତେ ଚୁପକିନା ପଚାରିଲେ, କହିଲେ, "ମିଶ୍ର, ତମର ଦାବି କାହିଁ ହାସଲ ହେଇପାରୁନି? ଆମେ ତ ସଦାବେଳେ ଦଉଛୁ, ବିଧାନସଭାରେ ବାରମ୍ବାର ଦାବି ପାଇଁ ଆମକୁ ଇଏ ହଉଛି, ସିଏ ହଉଛି, କାହିଁ ହେଇପାରୁନି? ଆପଣଙ୍କ ଭିତରେ ଏକ ନାହିଁ।" ମୁଁ ତ ମୋ ସଭା ଭାଷଣ ସରିଯାଇଥିଲା, କିନ୍ତୁ ମୋତେ ଭାରି ଖରାପ ଲାଗିଲା। ମୁଁ ଆସିଲି, ପୁଣି ମାଇକ୍ ଧରିଲି। ମୁଁ କହିଲି, "ଦେଖନ୍ତୁ ସାର୍, ଏଠି ମନ୍ତ୍ରୀ ମହୋଦୟ ଗୋଟିଏ କଥା କହିଲେ, ସେଥିରେ ମୁଁ ଏକମତ ନୁହେଁ। ସିଏ କହିଲେ ଯେ ଆମେ କୁଆଡ଼େ ସାମ୍ବାଦିକମାନେ ଏକ ନୁହେଁ। ସେଟା ଆମ ଘର କଥା, ଆମ ଘର ଭିତରେ ଆମେ ଆଲୋଚନା କରିବୁ, କିନ୍ତୁ ବାହାରକୁ ତ ଆମେ କହିବୁ ନା ଆମେ ଏକ ନୁହଁ ବୋଲି।" ତେଣୁ ମୁଁ ସେଇଠି ଗୋଟିଏ କଥା କହିଲି, ଆଜ୍ଞା, ଆପଣଙ୍କର ବି ତ ବିଜେଡି, ବିଜେପି, କଂଗ୍ରେସ।
କମ୍ୟୁନିଷ୍ଟ, CPM, CPI, ML କେତେ ଅଛି। କିନ୍ତୁ ଯେତେବେଳେ ସାମ୍ବାଦିକର ଭତ୍ତା, ବିଧାୟକର ଭତ୍ତା କଥା ପଡୁଛି, ସମସ୍ତେ ଏକ ହେଇଯାଉଛନ୍ତି। ଆମେ ସେଇଠି ଏକ ହେଇପାରୁ। ଆମ କଥା ଯେତେବେଳେ ପଡୁଛି, ଆମେ ସେଇଠି ଏକ ହେଇପାରୁ। ଆଉ ସବୁଠି ଆମେ ଏକ। ଆମେ ଯାଉଛୁ ଏକ ସାଥୀ ହେଇକି ସବୁ କାରରେ ଯାଉଛୁ, ଯାଇକି କଭର କରୁନୁ ସବୁ ବିଭିନ୍ନ ସମ୍ବାଦ। ତେଣୁ ସବୁ ଆମର ଏକ ଅଛି, କିନ୍ତୁ ଯେତେବେଳେ ଆମ କଥା ପଡୁଛି, ସେଇଠି ଆମେ ଏକ ହେଇପାରୁ। ଆପଣ 50 ଲକ୍ଷ କହିଲେ ସବୁ ଇଏ ମାନଙ୍କ ପାଇଁ ଘୋଷଣା କଲେ ସରକାର, ଆମ ପାଇଁ କଲେ 15 ଲକ୍ଷ। କାହିଁକି ଏ ପ୍ରିୟାପ୍ରୀତି? କାହିଁକି? ମତେ ଜାଣିତ ହଉନଥିଲା, ତାଙ୍କର 50, ଆମର 15, କାହିଁକି? ତମେ କାଳିଆ ଯୋଜନାରେ 5,000 ଦଉଛ, ଭତ୍ତା ଦେବା ବେଳକୁ ତମ ପାଖରେ ପଇସା ନାହିଁ। 11,000, 10,000। କେତେଟା ସାମ୍ବାଦିକ ରିଟାୟାର୍ଡ କରିଥିବେ? 60 ବର୍ଷ ଉର୍ଦ୍ଧ୍ୱ କେତେଟା ସାମ୍ବାଦିକ ହେଇଥିବେ? 100 ହେବେ, 150 ହେବେ। ଆପଣମାନେ ଜାଣନ୍ତିନି, ଏଇ ଯୋଉ ଆପଣ 50% ଟ୍ରେନରେ କନସେସନ ମିଳୁଛି, ମୁଁ କହୁଛି, ସେତେବେଳେ ହେମବତୀ ନନ୍ଦନ ବହୁଗୁଣା ଥିଲେ ମନ୍ତ୍ରୀ ଆମର, ତାଙ୍କ ସାଙ୍ଗରେ ଟିକେ ଭଲ ସମ୍ପର୍କ ଥିଲା, କେନ୍ଦ୍ରମନ୍ତ୍ରୀ ଥିଲେ, ସେ ଇନ୍ଦିରା ଗାନ୍ଧୀ ବିରୋଧ କରୁଥିଲେ। କିନ୍ତୁ ସେତେବେଳେ ପେଟ୍ରୋଲିୟମ ମିନିଷ୍ଟ୍ରି ଥିଲା, ପରେ ସେ ବିରୋଧ କରିକି ଅଲଗା ହେଲେ। ସେତିକିବେଳେ ଇଏ ଥିଲା ଆପଣଙ୍କର ମନ୍ତ୍ରୀ ଇଏ ବୈଶିଲ। ଆମେ ସେତେବେଳେ ଟ୍ରେନରେ ଯାଉଥିଲୁ, ଆମକୁ 500 ଟଙ୍କା ଟିକଟ ପଡୁଥିଲା ଯିବା ଆସିବା, ମାନେ ରହିବା ଇଏ ଖର୍ଚ୍ଚ ବହୁତ ପଡୁଥିଲା। ଆମେ କହିଲୁ ଯେ ମନ୍ତ୍ରୀ କହିଲେ ଯେ 50% କନସେସନ ହେଇଯିବ, ତାହେଲେ ଆମେ ସୁବିଧାଟା ପାଇଲେ। ଆମେ ଯୋଉ ଗଲୁ, ହେମବତୀ ନନ୍ଦନ ବହୁଗୁଣାଙ୍କୁ ଫୋନ କରିବା। ସେତେବେଳେ ସିଏ ଗୋଟେ କଥା କହିଲା, ଆମକୁ ପଚାରିଲେ, କେତେ ସାମ୍ବାଦିକ ତମର ଅଛନ୍ତି? ଆମେ କହିଲୁ କେତେ, ସେତେବେଳେ ଭାରତ ବର୍ଷରେ କେତେ ସାମ୍ବାଦିକ ଥିବେ? 1,500-2 ହଜାର ଥିବେ। ଆମର ଟୋଟାଲ ଭାରତ ବର୍ଷ 1,500-2 ହଜାର। ନା, ଠିକ ଅଛି, ଆମେ 50% କନସେସନ ସାମ୍ବାଦିକମାନଙ୍କୁ ଦେଇପାରିବା। ଏବଂ ଦେଲେ। ଆଜି ବି ସେ କଣ୍ଟିନ୍ୟୁ କରୁଛି। ଏଇ ଇଏ କରୋନା ବେଳେ କଣ ବନ୍ଦ କରିଛନ୍ତି, ପୁଣି ସେ ଲାଗୁ ହେଇଯିବ। ଯେତେବେଳେ ସବୁ ଟ୍ରେନ୍ ଫ୍ରେନ୍ ଚାଲିବ, ସେଟା ପୁଣି ଲାଗୁ ହେଇଯିବ। କାରଣ ସେଟା ସିଷ୍ଟମରେ ଅଛି, ପଲିସି ବନିଯାଇଛି, ଆଉ ପଲିସି ଚେଞ୍ଜ ହେଇପାରିବ। ଏଇ ଯୋଉ ଆପଣ କହୁଛନ୍ତି, ଯୋଉ ଆମର ସରକାର ଯୋଉ ଘୋଷଣା କଲେ, କହି ତ ଦେଲେ ଯେ ଆମେ ଏ ସୁବିଧା ଦେବୁ, କିନ୍ତୁ ନୋଟିଫିକେସନ ହେବା ପାଇଁ ଗୋଟେ ବର୍ଷ ଲାଗେ। ନୋଟିଫିକେସନ ଏପର୍ଯ୍ୟନ୍ତ ବି ନୋଟିଫିକେସନ କପି ଆମେ ପାଉନୁ। ଆମେ ବାରମ୍ବାର କହୁଛୁ, ଆରେ କପିଟେ ଦିଅ। ନା ଆଜ୍ଞା, କପି ଆସିନି, ପ୍ରିଣ୍ଟିଂ ପ୍ରେସ୍ କପି ଆସିନି। ଏଇଭଳି ଭାବରେ ଯଦି ସରକାର ଚାଲିବ, ଏଇଭଳି ଭାବରେ ଯଦି ଆମର ଆନ୍ଦୋଳନର ରୂପରେ ଚାଲିବ, ମୁଁ ବିଶେଷ କିଛି କହୁନି, ଆଉ ଦୁଇ କଥା ଖାଲି କହିବି। ମୋର ଯୋଉ ନାରା ଫାରା ଦିଟା କଥା କହିବେ, ମୁଁ ଟିକେ ଏନ୍ଥୁଜିଆଷ୍ଟିକ କରିଦେବି, କାରଣ ଆମ କାମ କିଛି ନା, ଆମ କାମ ହଉଛି ସେଇଆ। ଭାରତର ପତାକା, ଚୀନର ପତାକା, ଆମେରିକାର ପତାକା, କୋଣାର୍କର ପତାକା, ଗଞ୍ଜାମର ପତାକା, ପୁରୀର ପତାକା, କଟକର ପତାକା। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।